ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆହୁରି ଏକ ଗୋଟେ ବଢ଼ିଆ ଦମଦାର ଭିଡ଼ିଓରେ, ଯୋଉଟାକି ଆପଣମାନଙ୍କର ରହିବ ସ୍ପେଶିଆଲ କ୍ୱିଡ୍ ଉପରେ ରହିବ। ବହୁତ ଭାଇମାନେ ଡିମାଣ୍ଡ କରନ୍ତି, ଆମ ପାଇଁ କ୍ୱିଡ୍ର ଗାଡ଼ି ନେଇ ଆସନ୍ତୁ। ଛୋଟିଆ ଗାଡ଼ି ଆପଣଙ୍କର ମାନେ ଫ୍ୟାମିଲିଆର ପାଇଁ ବହୁତ ଇଜି ଆଉ ମାନେ ରେଗୁଲାର ରନିଂ ପାଇଁ ବି ଆପଣ ସବୁଠୁ ମାନେ ବେଷ୍ଟ ରହିବ ଏଇ ଗାଡ଼ିଟି। ମାଇଲେଜରେ ବି ବହୁତ ଭଲ ଆଉ ଫିଚର ବି ଆପଣଙ୍କର ବହୁତ ହି ବଢ଼ିଆ ଦିଏ, କାରଣ ଏଇ ସେଗମେଣ୍ଟରେ ଅନ୍ୟ କୌଣସି ଗାଡ଼ି ଏତେ ଭଲ ପ୍ରାଇସ୍ରେ ଆପଣଙ୍କୁ ବେଟର ଫିଚର୍ସ କିଛି ଅଫର କରିବନି। ଆଉ ଦୁଇଟି ଯାକ ଆପଣ ଦେଖିପାରୁଥିବେ, ଗାଡ଼ିଟି ବହୁତ ହି ଭଲ କଣ୍ଡିସନରେ ରହିଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କ'ଣ ଗାଡ଼ିର ଡିଟେଲ୍ସ ରହିଛି ଆଉ କ'ଣ କେତେ ପ୍ରାଇସ୍ ରହିବ। ଆଜି ସିଓର ବାଇ କାର୍ସରେ ଆମେ ଏବେ କଭର କରିବା ଆଜି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଭାଇମାନଙ୍କୁ, ଯେଉଁ ଭାଇମାନେ ଏଇ ଭିଡ଼ିଓଟି ଦେଖିବେ, ନିଶ୍ଚିତ ଆପଣଙ୍କୁ ତ ସବୁ ଭିଡ଼ିଓ ଯେମିତି ଭଲ ପାଇବା ଦେଉଛନ୍ତି, ସେଇଭଳିଆ ଭଲ ପାଇବା ଆପଣ ଦେବେ। ଆଉ ସେଇ ଭଲ ପାଇବାଟା ଆପଣ କେମିତି ଦେବେ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣଙ୍କର ମାନେ ଯେଉଁ ବେଲ୍ ଆଇକନ୍ଟିକୁ ଦବାଇକି ରଖିବା ଦ୍ୱାରା ଆପଣଙ୍କର ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣ ଇନଷ୍ଟାଣ୍ଟ ପାଇପାରିବେ ଆମ ଚ୍ୟାନେଲରେ ଅପଲୋଡ଼ ହେଇ ହଉକା। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ତା ସହିତ ଆପଣ ଲାଇକ୍, ସେୟାର ବି କରିବେ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଯେଉଁ ଭାଇମାନଙ୍କର ଗାଡ଼ି ରିକ୍ୱାରମେଣ୍ଟ ଥିବ, ସେ ଇନଷ୍ଟାଣ୍ଟଲି ଆସିକି ଆମ ପାଖରେ ଗାଡ଼ି ଦେଖିକି ନେଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆମର ଷ୍ଟାର୍ଟ କରିବା ରେନଲ୍ଟର କ୍ୱିଡ୍ RXT optional ଭ୍ୟାରିଏଣ୍ଟରୁ ଆମେ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ, 2019ର ଗାଡ଼ିଟି ରହିଛି, ବହୁତ ହି ବଢ଼ିଆ କଣ୍ଡିସନର ଅଛି, ସିଲଭର କଲରରେ, ଫାଷ୍ଟ ଓନରର ଗାଡ଼ି, 29,000 ରନିଂ କରିଛି। ଆଉ ଯେହେତୁ RXT optional ଭ୍ୟାରିଏଣ୍ଟରେ ଅଛି, ମାନେ ଆପଣ ଜାଣିପାରୁଥିବେ ଭାଇ, ଏଥିରେ ଆପଣଙ୍କର ଫଗ୍ ଲ୍ୟାମ୍ପ ନେଇକି ଆପଣଙ୍କୁ ରହିବ, ଏଥିରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ରହିବ, ତା ସହିତ ଆପଣଙ୍କର ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକ୍ ଅନଲକ୍ ରହିବ। ଆଉ ସବୁଠୁ ଭଲ ଫିଚର୍ସ ରହୁଛି ଆପଣଙ୍କର ଏଇଟା 1000 ସିସିରେ ଆପଣ ପାଇପାରିବେ। ଏଥିରେ ଭଲ ମାଇଲେଜ ଆଉ ବଢ଼ିଆ ସ୍ପେସ୍ ବି କ୍ୱାଲିଟି ରହିବ। ଅନ୍ୟ ନର୍ମାଲି ଅପେକ୍ଷା ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ହି ଭଲ ରହିବ। ପ୍ରାଇସ୍ ଏହାର ରଖିଛୁ ଆମେ 3,60,000 ଟଙ୍କା, ଯୋଉଟାକି ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆଉ ବହୁତ ହି ଭଲ କଣ୍ଡିସନର ଗାଡ଼ିଟି ଅଛି। ଟାୟାର ବି ସବୁ କିଛି ଚାରିଟାକ ପୁରା ବ୍ରାଣ୍ଡ ନୂଆ ଅଛି। ଆସିକି ଆପଣ ଫିଜିକାଲି ଭିଜିଟ୍ କରିକି ଦେଖିପାରିବେ। କଷ୍ଟ ବି ଆପଣଙ୍କ ପାଇଁ 3 ଲକ୍ଷ 60 ଅଛି। ଯେଉଁ ଭାଇମାନେ ଆମର ଏଇ ଭିଡ଼ିଓରେ ଦେଖିକି ଆସୁଥିବେ, ସେଇ ଭାଇମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ସହିତ ଆପଣଙ୍କର ଓନରସିପ୍ ଇନ୍ସୁରାନ୍ସ ବି ଆମ ତରଫରୁ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ରହିପାରିବ। ତାପରେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଆମର ବର୍ତ୍ତମାନ ନୂଆ କରେଣ୍ଟ ସେପ୍ର ରହିଛି ଆମ ପାଖରେ କ୍ୱିଡ୍ର ରହିବ। ଏଇଟା ଆପଣଙ୍କର ରହିବ କ୍ଲାଇମ୍ବର ମଡେଲ ରହିବ, ଯୋଉଟା ଆପଣ ଜାଣିଥିବେ ସବୁଠୁ ଏଇଟା ଟପ୍ ଏଣ୍ଡ ମଡେଲ ଆସେ। ଆ ଉପରେ କିଛି ମଡେଲ ନାହିଁ। ଆର ନୂଆ ବି ଅଲମୋଷ୍ଟ ଆପଣଙ୍କୁ ସେ 7,50,000 ପାଖାପାଖି ନୂଆ ପଳେଇ ଆସିଲାଣି। ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ରହିବ, କ୍ଲାଇମ୍ବର RXT optional. ଆଉ ଯୋଉ ଭାଇମାନଙ୍କର ଦରକାର ଥିଲା କି ଆମକୁ ଗୋଟେ ଇଏ ଅଟୋମେଟିକ ଗାଡ଼ି ଦରକାର, ତ ଅଟୋମେଟିକ ହିଁ ଆମ ପାଖରେ ଆଭେଲେବୁଲ ଅଛି। ସେଇଟା ମାନୁଆଲ ଥିଲା ଆଉ ଏଇଟା ଆପଣଙ୍କର ଅଟୋମେଟିକରେ ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ତା ସହିତ ଏଇଟା ଆପଣ ନୂଆ ସେପ୍ରେ ଯେହେତୁ ଗାଡ଼ିଟି ବହୁତ ହି ବଢିଆ ଦେଖାଯାଉଛି, ପୁରା କ୍ୟୁଟ୍ ଦେଖାଯାଉଛି ଗାଡ଼ି। ଆଉ ଏଥିରେ ଆପଣଙ୍କର ସ୍ପେଶାଲ ଫିଚର୍ସ କ'ଣ ରହିବ? ଆପଣଙ୍କର ବ୍ୟାକରେ କ୍ୟାମେରା ରହିବ। ବ୍ୟାକରେ ମଧ୍ୟ ଆପଣଙ୍କୁ ଇଏ ମିଳିଯିବ, ଦିଟାକ ପାୱାର ୱିଣ୍ଡୋ ବି ମିଳିଯିବ। ଆଉ ଇଏ ବି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ସବୁ କିଛି ଆପଣ ଟଚ୍ ମ୍ୟୁଜିକ୍ ସିଷ୍ଟମ ଏଥିରେ ବି ଆପଣ ଆଭେଲେବୁଲ ପାଇପାରିବେ। ବହୁତ ୟୁନିକ୍ କଲରଟି ଅଛି ଆଉ ସଦାବେଳେ ଏଇ ଗାଡ଼ିର ଏଇ କଲରଟା ହିଁ ଡିମାଣ୍ଡିଂ ରୁହେ। କ୍ଲାଇମ୍ବରରେ ମଡେଲ ଅଛି, ବହୁତ ଭାଇମାନେ ଡିମାଣ୍ଡ କରନ୍ତି। ଆଉ ଡକ୍ଟର ୟୁଜ୍ ଗାଡ଼ି ଆପଣଙ୍କର ଇଏ ବି 22, 21, 22,000 ଭଳିଆ ରନିଂ କରିଛି। ଚାରିଟା ଟାୟାର ବି ବ୍ରାଣ୍ଡ ନୂଆ ଅଛି। ତା ସହିତ ଆପଣଙ୍କର ଷ୍ଟେପିନ୍ ବି ଗାଡ଼ିରେ ଅନୟୁଜ୍ଡ ଅଛି। ୟାର କଷ୍ଟ ଆମେ ଆପଣଙ୍କ ପାଇଁ ରଖିଛୁ 5,20,000 ଟଙ୍କା, ଯୋଉଟାକି ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ଆଉ ଦୁଇଟି ଯାକ ଗାଡ଼ି ଉପରେ ମୁଁ ଡିପି କହିଦେଉଛି, ଯଦି ଆପଣ ଲୋନ୍ କରି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆରାମସେ ଆପଣ 60ରୁ 70 ହଜାର ଟଙ୍କା କି ମ୍ୟାକ୍ସିମମ୍ 1 ଲାଖ ଡିପି ଦେଇକି ବି ଦୁଇଟା ଗାଡ଼ି ଆପଣ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଦେଖିଲେ ଦୁଇଟି କ୍ୱିଡ୍ ଆମ ପାଖରେ ରହିଛି। ଯୋଉ ଭାଇମାନଙ୍କର କ୍ୱିଡ୍ର ଦରକାର ଥିଲା, ଭାଇମାନଙ୍କ ପାଇଁ ସ୍ପେଶାଲ କ୍ୱିଡ୍ ଆସିଯାଇଛି। ଆଉ ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖି ଯୋଉ ଭାଇମାନଙ୍କର ଆପଣ ଯଦି ନିଜେ ନେବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି କଲ୍ କରନ୍ତୁ। ଅଲରେଡ଼ି ଆମର ନମ୍ବର ଡେସ୍କ୍ରିପସନରେ ଦିଆଯାଇଛି। ଆଉ ଲୋକେସନଟି ବି ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡ୍ରା ଛକ ପାଖରେ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଡାଇରେକ୍ଟ ଆପଣ ନୂଆ ପୁରୀ ବାଇପାସରେ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ୍ରେ ପାଣ୍ଡ୍ରା ଛକ ପରେ ପରେ HDFC bank ପାଖରେ ହିଁ ଆମର ରହିବ ସିଓର ବାଇକ୍। ଯଦି ବି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ବି ଆପଣ ଇଏ ମ୍ୟାପ୍ର ଲୋକେସନ ମାରିକି ବି ଆପଣ ଆସିପାରିବେ। ଆଉ ଫ୍ରେଣ୍ଡସ୍, କେମିତି କ'ଣ ରହିଲା ଆମର ଆଜିର ଏଇ ଦୁଇଟି ଗାଡ଼ିର ଭିଡ଼ିଓର ମାନେ ସରି, ଗାଡ଼ିର ପ୍ରାଇସ୍ ଆଉ ଆପଣଙ୍କର ଭିଡ଼ିଓଟି ଯେମିତି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଆଉ ଗାଡ଼ି ଦୁଇଟି ଯାକ ଯଦି ଆପଣ ଦରକାର ଥିବ, ଆସିକି ଫିଜିକାଲି ଭିଜିଟ୍ କରିକି ଆପଣ ଦେଖିପାରିବେ। ଆଉ ନିଶ୍ଚୟ ଆମର ଚ୍ୟାନେଲଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏତିକିରେ ରହିଲୁ। ଜୟ ହିନ୍ଦ।